ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏ ଛୋଟିଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ମୁଁ ସକାଳୁ କ'ଣ ସବୁ ଛୁଆଙ୍କ ଲଞ୍ଚରେ ତିଆରି କରୁଛି। ଟମାଟୋ, କିଛି ଲଙ୍କା ଅଛି, ଅଦା ରସୁଣ ବଟା ନୁହଁ ତ ଛେଚା, ଆଉ ଇଏ ପିଆଜ କଟା, ଧନିଆ କିଛି। ଆଉ ଏଥିରେ ଭାତ ହେଇସାରିଲାଣି ପ୍ରେସରରେ, ଏପଟେ ବସିଛି। କଢ଼େଇ ଏଠି ବସେଇଛି। କଢ଼େଇରେ ଏବେ ତେଲ ପକାଇବି, ଗରମ ହେଇ ଆସିଲାଣି। ତାପରେ ଟମାଟୋ ରାଇସ୍ ତାଙ୍କୁ ଦେବି, କାହିଁକିନା ସକାଳୁ ଏତେ ପ୍ରକାର କରିକି ଦେଇ ହେବନି ତ, ସେଥିପାଇଁ ଟମାଟୋ ରାଇସ୍ ବହୁତ ଶୀଘ୍ର ହେଇଯିବ। ମାନେ ଟମାଟୋ ରାଇସ୍କୁ ଛୁଆ ଖାଇବାକୁ ବି ଭଲ ପାଆନ୍ତି ଆଉ ବହୁତ ଶୀଘ୍ର ବି ଏଇଟା ହେଇଯାଏ। ତ ସକାଳୁ ସକାଳୁ ଉଠି ମୁଁ ରୋଷେଇରେ ଲାଗିପଡ଼ିଲି। ମୋର ଆଉ କାମ କ'ଣ? ସକାଳୁ ଉଠିବି ତ ଛୁଆଙ୍କର କଲେଜ ଟାଇମ୍ରେ ଏଇ କାମ ମୋର ସବୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇରେ ପୁରା ବ୍ୟସ୍ତ। ତ ସକାଳୁ ସକାଳୁ ଉଠି ଦେଖନ୍ତୁ, ଏବେ ମୁଁ ରୋଷେଇ ଘରେ ତ ରୋଷେଇ କାମରେ ଲାଗିଯିବା। ମୋର ତେଲ ପଡ଼ିଛି କଢ଼େଇରେ। ତାପରେ ମୁଁ କିଛି ଫୁଟଣ ପକାଇ ନେବି। ଫୁଟଣ ପକାଇଲା ପରେ ପିଆଜ, ଅଦା, ରସୁଣ ଛେଚା ୟାକୁ ସବୁ ପକାଇ ନେବି। ତାପରେ ଟମାଟୋକୁ ପକାଇ ତାକୁ ଟିକେ ଫ୍ରାଏ କରି ଘୋଡ଼େଇ ଦେବି। ସିଝିଗଲା ପରେ ଦେଖନ୍ତୁ କେମିତି ପ୍ରୋସେସ୍ଟା କରିବି। ଜିରା ପକାଇ ନେଲି, ତାପରେ ପିଆଜ କଟା ପକାଇ ନେଲି। ବହୁତ ଶୀଘ୍ର ବି ଛୁଆ ଖାଇବାକୁ ବି ଶାନ୍ତିରେ ଖାଇବେ। ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା ଏସବୁ ପଡ଼ିଗଲା। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ପକେଇ ଦେଇଛି, ନାଲି ରାଗ ଗୁଣ୍ଡ ପକେଇଦେବି। ନାଲି ରାଗ ଗୁଣ୍ଡ ବି ମୋର ସରିଯାଇଛି, ଆଉ ନାହିଁ ଏଇନେ। ସେ ଶୀଘ୍ର ଆଉ ବହୁତ ବହୁତ ଜଲ୍ଦିରେ ମୁଁ କରୁଛି ଏବେ। ଆଡ଼େ ବର୍ଷା ପାଗ, ଏ ସକାଳୁ ଉଠିକି ଛୁଆଙ୍କ ପାଇଁ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଏଥିରେ ଲୁଣ ଏବେ ପକେଇଦେବି। ଏଥିରେ ଲୁଣ ପକେଇ ପକେଇ ଘୋରେଇ ନେବି। ଏ ଗରମ ମସଲା ଗୁଣ୍ଡ ବି ପକେଇ ନେବା, ଭଲ ନ ପକେଇଲେ ବି ଚଳିବ, କିନ୍ତୁ ଅଧିକ ଟେଷ୍ଟି ପାଇଁ ଗରମ ମସଲା ଗୁଣ୍ଡ ପକେଇଦେବା। ଦେଖନ୍ତୁ, ଏଠି କ୍ଷୀରଟା ବସେଇ ଦେଇଛି। କ୍ଷୀର ଟିକେ ଗରମ ହେବ ଏପଟରେ। ଏପଟେ ଟମାଟୋ ହେଇ ଆସିଲାଣି। ଏଇ ଟମାଟୋରେ ଭାତକୁ ପକେଇଦେବି। ଏ ଭାତ ହେଇଯାଇଛି ମୋର, ଆଗରୁ ପ୍ରେସରରେ ରଖିଥିଲି। ତ ଏବେ ଦେଖନ୍ତୁ, ଭାତ ପକେଇ ନେଲି। ଟମାଟୋ ରାଇସ୍ ଏବେ ତିଆରି ହେଇଯିବ, ଆଉ ଅଳ୍ପ ସମୟ ଅଛି। ତ ଭାତକୁ ପକେଇ ନେଲା ପରେ ଏମିତି ଘାଣ୍ଟି ଦେବି। ଧନିଆ ପତ୍ର କଟା ଅଛି, ତାକୁ ଗାର୍ନିସିଂ ପାଇଁ ପକେଇ ନେବି। ହେଇ ଆସିଲାଣି। ଟମାଟୋ ଭଲ ଭାବରେ ସିଝି ପେଷ୍ଟ ଭଳିଆ ହେଇଯାଇଥିବ, ତାପରେ ଆମେ ରାଇସ୍ ପକେଇବା। ଏବେ ରେଡ଼ି ହେଇଗଲା ଟମାଟୋ ରାଇସ୍। ଭାତ ହେଇଯାଇଛି ଅଲରେଡ଼ି, ଆଉ ସିଝିବା ଦରକାର ନାହିଁ। ଟିକେ ଶୁଖା ଶୁଖା ହେବ ତ ଅନ୍ୟରେ ରଖିଦେଲେ ଗ୍ୟାସ୍କୁ। ଏବେ ଧନିଆ ପତ୍ର ପକେଇ ନେଲି, ହେଇଗଲା। ଏବେ ଲଞ୍ଚ ପାଇଁ ଟମାଟୋ ରାଇସ୍। ଏବେ ଟିଫିନରେ ପ୍ୟାକ୍ ହେଇଯିବ ଛୁଆଙ୍କ ପାଇଁ। ତ ଏଇଠି ଭିଡ଼ିଓ ଟିକେ ରଖୁଛି, ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।